ଆଜି ପର୍ଯ୍ୟନ୍ତ ଆପଣ ଅନେକ ଘଟଣାକୁ ନେଇକରି, ଯେଉଁଟା ବ୍ୟକ୍ତିଗତ ସ୍ତରର ଘଟଣାକୁ ନେଇକି ରାଜନୀତି କରୁଛନ୍ତି। ଛାତ୍ର ବୋଲିକିରି, ଯେଉଁମାନେ ଛାତ୍ରଛାତ୍ରୀ ବୋଲିକିରି କହୁଛନ୍ତି, ସେମାନଙ୍କୁ ଲାଜ ଲାଗିବା କଥା ଯେ ତମେ ତମ ନିଜର ଜଣେ ସହଯୋଗୀଙ୍କୁ ବଞ୍ଚାଇ ପାରିଲ ନାହିଁ। ମୁଁ ତ ଆଶା କରୁଛି ଯେ ସେ ତାଙ୍କର ମାନେ ସୁରକ୍ଷିତ ସେ ରୁହନ୍ତୁ, କାରଣ 90 ଭାଗ ପୋଡ଼ିଗଲା ପରେ ଗୋଟେ ଜୀବନ କେତେ ଅସହାୟ ହେଇପଡ଼ିବ ସେଇଟା ମୁଁ ଜାଣୁଛି, ଏବଂ ତାଙ୍କର ଯେଉଁ ବାପା ମା, ସେମାନେ କେଉଁ କଷ୍ଟରେ ଥିବେ ସେଇଟା ମଧ୍ୟ ଆମେ ବୁଝୁଛୁ। ପୁଲିସ କର୍ମଚାରୀଙ୍କ ଭିତରେ କ'ଣ ମହିଳା କର୍ମଚାରୀ କେହି ନଥିଲେ? ଏମିତି ହୁଏ ତଦନ୍ତ? ଆପଣ ଜାଣି ଶୁଣି ଗୋଟେ ଝିଅର ଜୀବନକୁ ବିପନ୍ନ କରୁଛନ୍ତି ଏବଂ ସାରା ରାଜ୍ୟରେ ବର୍ତ୍ତମାନ ମହିଳାମାନେ ବିପନ୍ନ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଗୋଟେ ଝିଅ ଯେତେବେଳେ ନିଜ କଲେଜରେ ନିର୍ଯାତିତା ହେଉଛି, ପୀଡ଼ିତା ହେଉଛି, ଅତି ଆକୁଳ ଭାବରେ ସେ ସର୍ବସାଧାରଣରେ ପ୍ରାର୍ଥନା କରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୟାଗ୍ କରୁଛି, ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କୁ ଟ୍ୟାଗ୍ କରୁଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଟ୍ୟାଗ୍ କରୁଛି, ସ୍ଥାନୀୟ ବିଧାୟକଙ୍କୁ ଟ୍ୟାଗ୍ କରୁଛି, MP, SP, collector, higher ଏଜୁକେସନର directorate ସମସ୍ତଙ୍କୁ ଟ୍ୟାଗ୍ କରୁଛି। ଜୁଲାଇ 1 ତାରିଖରୁ ସେ ଟ୍ୟାଗ୍ କରୁଛି, କେହି ଶୁଣିନାହାନ୍ତି। ଏବଂ ସେ ହେଉଛି ଶାସକ ଦଳର ଯେଉଁ ଛାତ୍ର ସଂଗଠନ ତାର ସଦସ୍ୟ, ତାର ଜଣେ କର୍ମକର୍ତ୍ତା। ଏବଂ ସେ ଝିଅ ଗୋଟେ ସମୟରେ ଫାଇନାଲି ନିଜ ଦେହରେ ନିଆଁ ଲଗେଇକରି ଆଜି ଜୀବନ ସହିତ ସଂଘର୍ଷ କରୁଛନ୍ତି। ଏବଂ ସେଥିରେ କ'ଣ ନା ଯେଉଁ ଛାତ୍ର ସଂଗଠନର ସେ ସଦସ୍ୟ, ସେମାନେ ବର୍ତ୍ତମାନ ବିରୋଧୀ ଦଳର ନେତା ନେତ୍ରୀମାନଙ୍କୁ ଅଟକାଉଛନ୍ତି ଯେ ଆପଣ ଏଠି ରାଜନୀତି କରୁଛନ୍ତି। ପ୍ରଥମ କଥା ହେଉଛି ଯେ ନିଜକୁ ଛାତ୍ର ସଂଗଠନ ବୋଲି କହିବାର ନୈତିକ ଦାୟିତ୍ୱ ଆଉ ଆପଣମାନଙ୍କର ଅଛି? ଆପଣ ଛାତ୍ର ସଂଗଠନ ନା ସରକାରୀ ଦଳର ସଂରକ୍ଷକ, ସରକାରୀ ଦଳର ବାଉନ୍ସର ଆପଣ? ସରକାର ନିଜକୁ ସୁରକ୍ଷା ଦେଇପାରୁନାହାନ୍ତି ଯେ ଏବିଭିପିର ସଦସ୍ୟ ସଦସ୍ୟାମାନେ ଯାଇକରି ଏମ୍ସରେ ବିରୋଧୀ ଦଳ ନେତା ନେତ୍ରୀମାନଙ୍କୁ ଅଟକାଉଛନ୍ତି। ଆଜି ପର୍ଯ୍ୟନ୍ତ ଆପଣ ଅନେକ ଘଟଣାକୁ ନେଇକରି, ଯେଉଁଟା ବ୍ୟକ୍ତିଗତ ସ୍ତରର ଘଟଣାକୁ ନେଇକି ରାଜନୀତି କରୁଛନ୍ତି। ଛାତ୍ର ବୋଲିକିରି, ଯେଉଁମାନେ ଛାତ୍ରଛାତ୍ରୀ ବୋଲିକିରି କହୁଛନ୍ତି, ସେମାନଙ୍କୁ ଲାଜ ଲାଗିବା କଥା ଯେ ତମେ ତମ ନିଜର ଜଣେ ସହଯୋଗୀଙ୍କୁ ବଞ୍ଚାଇ ପାରିଲ ନାହିଁ। ମୁଁ ତ ଆଶା କରୁଛି ଯେ ସେ ତାଙ୍କର ମାନେ ସୁରକ୍ଷିତ ସେ ରୁହନ୍ତୁ, କାରଣ 90 ଭାଗ ପୋଡ଼ିଗଲା ପରେ ଗୋଟେ ଜୀବନ କେତେ ଅସହାୟ ହେଇପଡ଼ିବ ସେଇଟା ମୁଁ ଜାଣୁଛି, ଏବଂ ତାଙ୍କର ଯେଉଁ ବାପା ମା, ସେମାନେ କେଉଁ କଷ୍ଟରେ ଥିବେ ସେଇଟା ମଧ୍ୟ ଆମେ ବୁଝୁଛୁ। କିନ୍ତୁ ଗୋଟିଏ ଅନୁଷ୍ଠାନରେ ଯେତେବେଳେ ଏଭଳିଆ ଅଭିଯୋଗ ଆସୁଛି, ତାର ତୁରନ୍ତ ସମାଧାନ ହେବା ଦରକାର। କିଏ ସମାଧାନ କରିବ ନା ପ୍ରିନ୍ସିପାଲ ଯେତେବେଳେ କରିପାରୁନାହାନ୍ତି, ଡାଇରେକ୍ଟର ହାୟର ଏଜୁକେସନ୍ କରିବା ଦରକାର। ଏବଂ ଆପଣ ସେ ଗୋଟେ ଫଟୋଟେ ଯେଉଁଟା ପୋଷ୍ଟ କରିଛନ୍ତି ସେ ଝିଅ, ସେଇଟା ଆହୁରି ଚିନ୍ତାଜନକ, ଉଦ୍ବେଗଜନକ ଯେ ଗୋଟେ ଝିଅ ତା ଉପରେ ନିର୍ଯାତନା ହେଇଛି ବୋଲିକିରି ଅଭିଯୋଗ କରୁଛନ୍ତି ଏବଂ ତାର ତଦନ୍ତ କରିବା ପାଇଁ ପ୍ରିନ୍ସିପାଲଙ୍କର ଚେମ୍ବରରେ ପୋଲିସ ଉପସ୍ଥିତିରେ ଗୋଟେ ସଭା ବସିଛି, ଗୋଟେ ବୈଠକ ବସିଛି, ଯେଉଁଥିରେ କେବଳ ଏକୁଟିଆ ଗୋଟେ ଝିଅ ଅଛି ଏବଂ ତାକୁ ଘେରିକିରି ଚାରିପଟରେ ପୁରୁଷ କର୍ମକର୍ତ୍ତା ଏବଂ ପୁଲିସ ବସିଛନ୍ତି। ଏମିତି ତଦନ୍ତ ହୁଏ? ଜଣେ ମହିଳା, ଗୋଟେ ସାନ ଝିଅ ଯେତେବେଳେ ଗୋଟେ ଅଭିଯୋଗ କରିଛି, ସେ ଅଭିଯୋଗର ତଦନ୍ତ କରିବା ପାଇଁ ଆପଣଙ୍କ ପାଖରେ କ'ଣ ମହିଳା ଅଧ୍ୟାପିକା ନଥିଲେ? ପୁଲିସ କର୍ମଚାରୀଙ୍କ ଭିତରେ କ'ଣ ମହିଳା କର୍ମଚାରୀ କେହି ନଥିଲେ? ଏମିତି ହୁଏ ତଦନ୍ତ? ଆପଣ ଜାଣି ଶୁଣି ଗୋଟେ ଝିଅର ଜୀବନକୁ ବିପନ୍ନ କରୁଛନ୍ତି ଏବଂ ସାରା ରାଜ୍ୟରେ ବର୍ତ୍ତମାନ ମହିଳାମାନେ ବିପନ୍ନ ଅବସ୍ଥାରେ ଅଛନ୍ତି, କାରଣ ପ୍ରଶାସନ କାମ କରୁନି, ପ୍ରଶାସନ ଦେଖୁନାହିଁ। ଏଥିରୁ ଗୋଟେ କଥା ହେଲା ଯେ ମୁଖ୍ୟମନ୍ତ୍ରୀ କିମ୍ବା ଶିକ୍ଷାମନ୍ତ୍ରୀ ଜଣେ କମ୍ପାରେଟିଭଲି ଭେରି ୟଙ୍ଗ ମ୍ୟାନ୍, ଗୋଟେ ୟଙ୍ଗ ମ୍ୟାନ୍ ଭାବରେ ତମର ନିଜର ଦାୟିତ୍ୱ ତମେ ତୁଲେଇ ପାରୁନ। ତମେ ଦେଖିପାରୁନ ଯେ ତମ ଟ୍ୱିଟର ହ୍ୟାଣ୍ଡେଲରେ ଗୋଟେ ଝିଅ ସିଧାସଳଖ ଯୌନ ନିର୍ଯାତନାର ଅଭିଯୋଗ ଦେଇଛି, ତମ ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୟାଗ୍ ହେଇଛି। ତା ଅର୍ଥ ତମ ଅଫିସ କାର୍ଯ୍ୟକାରୀ କରୁନାହିଁ। ତମେ ନିଜେ ଟ୍ୱିଟର ଦେଖୁନ, କାରଣ ତମେ ତ ସବୁ ଟ୍ରୋଲିଂରେ ମାତିଛ ନା। ବିଜେପି ନେତାମାନେ ଟ୍ରୋଲିଂରେ ମାତିଛନ୍ତି, ଅଭିଯୋଗ ଶୁଣିବା ପାଇଁ ବେଳ କାହିଁ? ଏବଂ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବା ଗୋଟେ ତାମସା କରୁଛନ୍ତି। ଆଜ୍ଞା, ଏକ୍ସରେ ଖୋଲା ଖୋଲି ଗୋଟେ ଝିଅ ଆପଣଙ୍କ ପାଖରେ ଅଭିଯୋଗ କଲା, ଆପଣ ସେ ଅଭିଯୋଗ ଶୁଣିଲେ ନାହିଁ, ଏଠି ଆଣିକିରି ଦରବାର ଖୋଲିକିରି ବସୁଛନ୍ତି, କହୁଛନ୍ତି କ'ଣ ଆପଣ ଲୋକଙ୍କର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ଅଥରିଟି ଉପରେ ଏଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ। କି ଲୋକଙ୍କର ମୁଖ୍ୟମନ୍ତ୍ରୀ ଆଜ୍ଞା ଆପଣ? ଗୋଟେ ଝିଅ ଆକୁଳ ହେଇକିରି ଆପଣଙ୍କୁ ଆବେଦନ କରୁଛି ଏବଂ ଶେଷରେ ଜୀବନ୍ତ ନିଜ ଦେହରେ ନିଆଁ ଲଗେଇକିରି ନିଜ ଜୀବନକୁ ବିପନ୍ନ କରୁଛି ଏବଂ ବର୍ତ୍ତମାନ ଜୀବନ ସହିତ ସଂଘର୍ଷ କରୁଛି 90 ଭାଗ ପୋଡ଼ି ହେଇକିରି। ଲାଜ ଲାଗୁନାହିଁ ଆପଣମାନଙ୍କୁ? ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲିକି ଆପଣ କହୁଛନ୍ତି। ଜୁଲାଇ 1ରେ ଯେତେବେଳେ ଏ ଝିଅଟି ଆପଣଙ୍କୁ ଏକ୍ସରେ ଏକଥା ଜଣେଇଲେ, ଆପଣଙ୍କର ଯଦି କାର୍ଯ୍ୟାଳୟ କାମ କରୁଥାନ୍ତା, ଯଦି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ବାସ୍ତବ କାମ କରୁଥାନ୍ତା, ତାହେଲେ ତୁରନ୍ତ ସେଠିକାର ଯେ ଅଧିକାରୀ ଜିଲ୍ଲାପାଳଙ୍କୁ ସେଠି ଦାୟିତ୍ୱ ଦିଆହେଇଥାନ୍ତା ଯେ କ'ଣ ହେଇଛି ଘଟଣାର ତଦନ୍ତ କରି ରିପୋର୍ଟ ଦିଅ। ଏଥିରୁ ଗୋଟେ କଥା ଜଣାପଡ଼ୁଛି ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ କାମ କରୁନାହିଁ। ରାଜ୍ୟ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କର ଆଖି କାନ ସବୁ ବନ୍ଦ ହେଇକି ଅଛି। ଗୋଟେ ସ୍ଥାଣୁ ପ୍ରଶାସନ ରାଜ୍ୟରେ ଚାଲିଛି।